ଖୋର୍ଦ୍ଧା ଜିଲ୍ଲାର ବାଣପୁରକୁ ସବ୍-ଡିଭିଜନର ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ଅଞ୍ଚଳବାସୀ। ଲୋକଙ୍କ ଅଭିଯୋଗ ଯେ ରାଜସ୍ୱ ଉପଖଣ୍ଡ ନିମନ୍ତେ ଯେଉଁସବୁ ଉପାଦାନ ଆବଶ୍ୟକ ତାହା ବାଣପୁରରେ ରହିଛି। ଏଣୁ ବାଣପୁରକୁ ସବ୍-ଡିଭିଜନର ମାନ୍ୟତା ମିଳୁ ବୋଲି ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ତଥାପି ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ବାଣପୁର ସବ୍-ଡିଭିଜନର ମାନ୍ୟତା ପାଇବା ସମ୍ଭବ ହେଉନାହିଁ ବୋଲି ଲୋକେ କହୁଛନ୍ତି। ଏହି ଦାବିକୁ ଆହୁରି ଶାଣିତ କରିବା ପାଇଁ ବାଣପୁର ଅଞ୍ଚଳର କେତେକ ଯୁବକ ପଦଯାତ୍ରାରେ ବାହାରିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ବ କିଲୋମିଟର ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଏହା ବାଣପୁରରୁ ଭୁବନେଶ୍ୱର ସ୍ଥିତ ବିଧାନସଭା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ପଦଯାତ୍ରାରେ ବାହାରିଥିବା ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା।